ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ଆଜିଠୁ ପୁଣି ନୀତିଶ ସରକାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ତେବେ ଶପଥ ପାଠ ଉତ୍ସବରେ 2 ଲକ୍ଷରୁ ଅଧିକ ଜନତା ସମାଗମ ହେବାର ସମ୍ଭାବନା ରହିଛି। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ହେବେ ପୁଣି ଦାୟିତ୍ୱ ସମ୍ଭାଳିବେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ଉଭୟ ବିଜେପି ଏବଂ ଜେଡିୟୁର ପୃଥକ ପୃଥକ ବିଧାୟକ ଦଳ ବୈଠକରେ ଏମାନଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ଶପଥ ଗ୍ରହଣ ପାଇଁ ଗାନ୍ଧୀ ମଇଦାନରେ ପ୍ରସ୍ତୁତି ଶେଷ ହୋଇଛି। 2500ରୁ ଅଧିକ ସୁରକ୍ଷାକର୍ମୀ, 250 ପୋଲିସ ଅଧିକାରୀ ଏବଂ 250ରୁ ଅଧିକ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ସଭାସ୍ଥଳ ଚାରିପାଖରେ ଥିବା ଉଚ୍ଚ କୋଠାରେ ସ୍ନାଇପରମାନଙ୍କୁ ମୁତୟନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ବେଳେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କ ନେତୃତ୍ୱରେ କୋରେଇର ବିଭିନ୍ନ ଅଞ୍ଚଳରୁ 25ରୁ ଅଧିକ ସନ୍ଦିଗ୍ଧଙ୍କୁ ଉଠାଇ ଆଣିଛନ୍ତି। କୋରେଇ ବ୍ଲକର ସାଦକପୁର ପଞ୍ଚାୟତ ତାରାକୋଟ, ଧନେଶ୍ୱର ଭଳି ଅଞ୍ଚଳରେ ଉଠାଇ ଆଣିଥିବା ସୂଚନା ଦେଇଛନ୍ତି କୋରେଇ ଥାନା ଅଧିକାରୀ।
କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ, ଯେଉଁମାନେ ଭାରତରେ ବସବାସ କରୁଛନ୍ତି ବିଭିନ୍ନ ସ୍ଥାନରେ, ଏବଂ ରାଜ୍ୟ ସରକାର ମୋହନ ମାଝୀଙ୍କର ଲୋକଙ୍କ ସରକାର ଯିଏକି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ, ଯେ କି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଯେଉଁ ଯେଉଁ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ଠାବ କରି ତାଙ୍କୁ ତାଙ୍କ ଦେଶକୁ ପଠାଇବା ପାଇଁ। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁର ଏସ୍ପି ୟଶ ପ୍ରତାପ ସିମଲଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ମଧ୍ୟ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ବିଭିନ୍ନ କୋରେଇର ବିଭିନ୍ନ ଅଞ୍ଚଳରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଉଠାଇ ଆଣିଛନ୍ତି। ଆଜି କୋରେଇ ଥାନାକୁ ନେଇ ଆସିଛନ୍ତି। ଆମ ପାଖରେ ଅଛନ୍ତି କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା କେମିତି ଏସବୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କଲେ ଏବଂ ଉଠାଇ ଆଣିଲେ। କ'ଣ କହିବେ, ଆଜି ଆପଣ କୋରେଇର ବିଭିନ୍ନ ଅଞ୍ଚଳରୁ ବୁଲୁଛନ୍ତି ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଉଠାଇ ଆଣୁଛନ୍ତି, ଏ ବିଷୟରେ କ'ଣ କହିବେ?
ହଁ, ଠିକ୍ ଅଛି। ଆପଣ ଯେମିତି କହୁଛନ୍ତି, ଆମର ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେଇ ହିସାବରେ ଆମ ଯାଜପୁର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି କୋରେଇ ପୋଲିସ ଏ କୋରେଇ ଥାନା ଏରିଆରେ ଯେଉଁ ବିଭିନ୍ନ ଲୋକ ରହୁଛନ୍ତି, ସେମାନଙ୍କର ଜାଗା, ଘର ଆଉ ଏଠି କେମିତି କ'ଣ କାମ କରୁଛନ୍ତି ଆଉ କେଉଁଠୁ ଆସିଛନ୍ତି, ସେଇ ହିସାବରେ ଆମେ ଆଜି 25 ଜଣଙ୍କୁ ଉଠେଇଛୁ। କୋରେଇ ଥାନାର ବିଭିନ୍ନ ଏରିଆରେ ତାଙ୍କର ଭେରିଫିକେସନ୍ ଚାଲିଛି। ତାଙ୍କର ଆଧାର କାର୍ଡ଼, ତାଙ୍କର ମୋବାଇଲ, ତାଙ୍କର ଭୋଟ ପରିଚୟ ପତ୍ର, ତାଙ୍କର ପଟ୍ଟା, ଏଇ ଜିନିଷ ଯାଜପୁର ଡିଷ୍ଟ୍ରିକ୍ଟରେ ଏସ୍ପିଙ୍କର ନିର୍ଦ୍ଦେଶରେ ସବୁଦିନ ଚାଲିବ। ଆମ ଏରିଆରେ ବାହାର ଅନୁପ୍ରବେଶକାରୀ କିପରି ରହିପାରିବେ ନାହିଁ, ଆଉ ଯଦି ରହୁଛନ୍ତି ଆଉ ତାଙ୍କ ଉପରେ ଆମେ ଯେଉଁମାନଙ୍କର ଠିକ୍ ଡକୁମେଣ୍ଟ ଅଛି ତାଙ୍କ ଉପରେ ତୀକ୍ଷ୍ଣ ନଜର ରହିବ, ଆଉ ସେମାନେ ଯେମିତି କ୍ରାଇମରେ ଲିପ୍ତ ନ ରହିବେ ସେ ପ୍ରତି ମଧ୍ୟ ଆମେ ଧ୍ୟାନ ରଖିଛୁ। ଏ କାର୍ଯ୍ୟକ୍ରମ ଏଭଳି ଅନବରତ ଚାଲିବ।
ଗୋଟେ ପଟେ ଦେଖାଯାଉଛି ଯେ ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି, ବିଭିନ୍ନ ସମୟରେ ସେମାନେ ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ଘଟାଉଛନ୍ତି ଆମ କୋରେଇ ଅଞ୍ଚଳରେ। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ସେମିତି ତ ନଜର ଆମର ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେବେଳେ ଦେଖିଲୁ ଯେ ବାହାର ଏରିଆର ଲୋକ ଆସିକି ଆମର ସେ ଟ୍ରେନ୍ ଲାଇନ୍ ସେପଟେ କିଛି ରହୁଛନ୍ତି, ମୀନା ବଜାର ପାଖରେ ରହୁଛନ୍ତି, ସେଇ ହିସାବରେ ଆଜି ଆମେ ସେ ଅପରେସନ୍ ଆରମ୍ଭ କରିଛୁ। ବହୁତ ଲୋକଙ୍କୁ ଥାନାକୁ ଆଣିଛୁ, ତାଙ୍କର ସବୁ ଜିନିଷ ଭେରିଫିକେସନ୍ କରିଛୁ। ଭେରିଫିକେସନ୍ କଲା ପରେ ସବିଶେଷ ତଥ୍ୟ ଆମେ ଦେଇପାରିବୁ।
ଗୋଟେ ପ୍ରକାର ଦେଖିବା ଆମେ, କିଛି ଲୋକ ଅଛନ୍ତି ଯେଉଁମାନେ ଆମର ଭାରତୀୟ ଲୋକ, ଯେଉଁମାନେ ଆମ ଅଞ୍ଚଳର ବସବାସୀ, ଯେଉଁମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଅଧିକ ପରିମାଣରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସେମାନେ ଆସି ନିଜର ଘର ଭଡ଼ା ନେଇକି ରହୁଛନ୍ତି କିମ୍ବା କୌଣସି କାହା ଘରେ ରହୁଛନ୍ତି ବିନା କୌଣସି ଥାନା ଅଧିକାରୀଙ୍କ ହଉ, ଥାନାରେ କୌଣସି ଇନଫର୍ମେସନ୍ ନାହିଁ ଏ ବିଷୟରେ, ତାଙ୍କୁ ଆଣି ରଖୁଛନ୍ତି। ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରିବେ?
ଆମେ ପୁରା ଖୋଲା ଭାବରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପୁରା ମତବ୍ୟକ୍ତ କରୁଛୁ। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ହୁଅନ୍ତୁ ବା ବାହାରେ ଆସିକି ଭଡ଼ା ରୁହନ୍ତୁ, ଯେଉଁ ଓନର୍ ତାଙ୍କୁ ଭଡ଼ା ରଖୁଛନ୍ତି, ଆମ ଥାନାରେ ରେଜିଷ୍ଟର ଖୋଲା ହେଇଛି। ଆମେ ସମସ୍ତଙ୍କୁ ନୋଟିସ୍ ମଧ୍ୟ କଲୁଣୁ। ସେମାନେ ତାଙ୍କର ଭଡ଼ାବାଲାଙ୍କର ସଠିକ୍ ଡକୁମେଣ୍ଟ ଆମ ଥାନାରେ ଡିପୋଜିଟ୍ କରନ୍ତୁ ଏବଂ ତାଙ୍କର ତଥ୍ୟ ଥାନାରେ ସମ୍ପୂର୍ଣ୍ଣ ରୂପେ ଦିଅନ୍ତୁ, ତାପରେ ଭଡ଼ା ରଖନ୍ତୁ।
ଯେଉଁଭଳି ଭାବରେ ଶୁଣୁଥିଲେ, କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ ଥିଲେ, ଏ ସବିଶେଷ ଆଲୋଚନା ତାଙ୍କ ସହିତ କରୁଥିଲେ କିଭଳି ଭାବରେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନେ ଏଠି ଖୋଲାଖୋଲି ଆସୁଛନ୍ତି, କାହା ଘରେ ବି ଆସିକି ଆଶ୍ରୟ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଆପରାଧିକ କାର୍ଯ୍ୟରେ ମଧ୍ୟ ନିଜେ ଲିପ୍ତ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଜାଗାରେ ସେମାନେ ବୁଲିବାଲି ଫେରି କାମ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ, ରାତ୍ର ମୁହୂର୍ତ୍ତରେ ସେମାନେ ବିଭିନ୍ନ ପ୍ରକାର ଅପରାଧ କରୁଛନ୍ତି। ଏସବୁକୁ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଆମେ ଯଦି ଆଲୋଚନା କରିବା, ଏ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ଏବଂ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ଡାକି ଆଲୋଚନା କରୁଥିଲେ ଯେ ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେମାନେ କେଉଁଠି ବସବାସ କରୁଛନ୍ତି ସେମାନଙ୍କ ଠାବ କରନ୍ତୁ। ଏବଂ ନିଶ୍ଚିତ ଭାବରେ ଆଜି କୋରେଇ ଥାନାର ଅଧିକାରୀ ରାକେଶ କୁମାର ତ୍ରିପାଠୀ ଇଏ ଦିଗରେ କାର୍ଯ୍ୟ କରିଛନ୍ତି ଏବଂ ପାଖାପାଖି କୋରେଇର ବିଭିନ୍ନ ଅଞ୍ଚଳରୁ 25ରୁ ଅଧିକ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ଉଠାଇ ଆଣିଛନ୍ତି କୋରେଇ ଥାନାକୁ ଆଜି। ଇଏ ହେଉଛି ଯାଜପୁର ପୋଲିସର ଗୋଟେ ବଡ଼ ସଫଳତା କହିବା ଏବଂ ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଉଠାଇ ଆଣିଥିବା ଇଏ ହେଉଛି ପୋଲିସର, ଯାଜପୁର ପୋଲିସର ଗୋଟେ ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଆଗାମୀ ଦିନରେ ଦେଖିବା ଏବଂ କେତେ ପରିମାଣରେ ଆମ ଯାଜପୁର ଜିଲ୍ଲା ଏବଂ କୋରେଇ ଅଞ୍ଚଳରେ କେତେ ପରିମାଣରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ଯାଜପୁର ପୋଲିସ ଉଠାଇବାରେ ସକ୍ଷମ ହେଉଛି। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.
ବିଲରୁ ଜନ୍ତୁ ଘୋଡ଼ାଇବା ପାଇଁ ବାଣ ଲଗାଉଥିବା ବେଳେ ହାତରେ ବାଣ ବିସ୍ଫୋରଣ ହୋଇଥିଲା। ଫଳରେ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ଜଣକ ହେଲେ ଠାକୁରଗଡ଼ ଥାନା ଅନ୍ତର୍ଗତ ପୁତୁଲସିଙ୍ଗା ଗ୍ରାମର ପ୍ରମୋଦ ପ୍ରଧାନଙ୍କ ପୁଅ ଇନ୍ଦ୍ରମଣି ପ୍ରଧାନ ବୋଲି ଜଣାପଡ଼ିଛି। ଅନୁଗୁଳ ଠାକୁରଗଡ଼ ଥାନା ପୁତୁଲସିଙ୍ଗା ଗ୍ରାମର ପ୍ରମୋଦ ପ୍ରଧାନଙ୍କ ପୁଅ ଇନ୍ଦ୍ରମଣି ପ୍ରଧାନ ସନ୍ଧ୍ୟାରେ ବିଲରେ ଜଙ୍ଗଲୀ ଜନ୍ତୁ ବାରାହ ଫସଲ ନଷ୍ଟ ଯୋଗୁଁ ଇନ୍ଦ୍ରମଣି ଏକ ବାଣ ଲଗାଇ ଫିଙ୍ଗୁଥିବା ବେଳେ ବାଣଟି ହାତରେ ବିସ୍ଫୋରଣ ଘଟିଥିଲା, ଯାହାଫଳରେ ତାଙ୍କର ବାମ ହାତର ପାପୁଲିଟି ଛିଣ୍ଡି ଯାଇଥିଲା। ତାଙ୍କୁ ପରିବାର ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ବାଲେଶ୍ୱର ସହରର 28 ନମ୍ବର ୱାର୍ଡ କିଆଗୋଇରୀ ଅଞ୍ଚଳର ଜଣେ ଯୁବକଙ୍କ ଆତ୍ମହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ସଦର ଥାନା ନରସିଂହପୁର ଗ୍ରାମର ଚୈତନ୍ୟ ମହାପାତ୍ରଙ୍କ ପୁତ୍ର ରାକେଶ। କିଆଗୋଇରୀଠାରେ ଏକ ଭଡ଼ା ଘରେ ମା ବାପାଙ୍କ ସହ ରହି ଆସୁଥିଲେ। ମା ବାପା ଧାନ କଟା ପାଇଁ ଗାଁକୁ ଯାଇଥିବା ବେଳେ କୌଣସି କାରଣରୁ ରାକେଶ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିରରେ ମଙ୍ଗଳବାରଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଥିବା ଶ୍ରାଦ୍ଧ ନୀତି ଅନୁଷ୍ଠିତ ହେଉଛି। ଗତକାଲି ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେଇଛନ୍ତି। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଏବଂ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେବେ। ଦ୍ୱିତୀୟ ଦିନର ଦେବ ଦୀପାବଳି ଅବସରରେ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟାରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଦୀପମୟ ହୋଇପଡ଼ିବ। ଦେବ ଦୀପାବଳି ନୀତିକୁ ନେଇ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଯାଇଥାଏ। ଏହି ବେଶରେ ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ, ଶ୍ରୀ ବଳଭଦ୍ର 14 ହାତ ଏବଂ ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁରମାନେ ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହେବ। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବ୍ କମିଟିର ବିବରଣୀ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। 100 ବର୍ଷରେ ପହଞ୍ଚିବାକୁ ବସିଲାଣି ପୋଲର ଆୟୁଷ, କିନ୍ତୁ ଦୃଷ୍ଟି ଦେଉନାହିଁ ପ୍ରଶାସନ। ଏକମାତ୍ର ପୋଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ନିକଟ ବ୍ରିଟିଶ ଅମଳର କୋଲାବ ନଦୀର ପୋଲର ସୁରକ୍ଷା ସହ ନୂଆ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଆରମ୍ଭ ହୋଇପାରିନାହିଁ ଏହାର ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୈପାରିଗୁଡ଼ା ସୁରକ୍ଷା ମଞ୍ଚର ସଦସ୍ୟ।
ଜୋର ଧରିଲା ଐତିହାସିକ କୋଲାବ ବ୍ରିଜର ସୁରକ୍ଷା ଦାବି। ବାରମ୍ବାର ଦାବି କଲା ପରେ ମଧ୍ୟ ଶୁଣିଲାନି ପ୍ରଶାସନ। ଶେଷରେ ରାଜରାସ୍ତାକୁ ଓହ୍ଲେଇଲେ ଅଞ୍ଚଳବାସୀ। ବସ୍ ଯାତ୍ରୀଙ୍କ କଥା କୁହନ୍ତୁ ବା ଆମ୍ବୁଲାନ୍ସଙ୍କ କଥା କୁହନ୍ତୁ, ଜୟପୁର ଅଭିମୁଖେ ଯିବା ସମୟରେ କୋଉଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଦେଖିବା ଏମବିସିର ସ୍ପେଶାଲ ରିପୋର୍ଟ ମାଧ୍ୟମରେ।
ବୈପାରିଗୁଡ଼ା ନିକଟସ୍ଥ ପାତ୍ରପୁଟ ନିକଟରେ କୋଲାବ ନଦୀ ଉପରେ ବ୍ରିଟିଶ ଅମଳରେ ରହିଛି ଏକ ଲୁହା ପୋଲ। ଏହି ପୋଲ 1931 ମସିହାରେ ନିର୍ମାଣ ହୋଇଥିଲା। ଜୟପୁର ଓ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଉପରେ ଏହି ପୋଲ ରହିଛି। କିନ୍ତୁ 94 ବର୍ଷର ଏହି ପୋଲ ଦୁର୍ବଳ ହୋଇପଡ଼ିଲାଣି। ବଡ଼ ବଡ଼ ଭାରୀଯାନ ଚଳାଚଳ ପୋଲ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏହି ଐତିହାସିକ ପୋଲର ସୁରକ୍ଷା ସହ ନୂଆ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଏହାର ନିର୍ମାଣ କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି।
ଆମେ କୋଲାବ ବ୍ରିଜ ସୁରକ୍ଷା ମଞ୍ଚ ତରଫରୁ ଆଜି 5 ଘଣ୍ଟା ରାସ୍ତା ରୋକ କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଥିଲୁ। ତାର ଉଦ୍ଦେଶ୍ୟ ହେଉଛି, ଏଇ ଯୋଉ ପୁରୁଣା ବ୍ରିଜ 94 ବର୍ଷରେ ପଦାର୍ପଣ କରିଛି, ଏ ବ୍ରିଜର ସୁରକ୍ଷା ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଲେଖିକି ଦେଇଥିଲୁ, ମିଡିଆ ମାଧ୍ୟମରେ ମଧ୍ୟ କହିଥିଲୁ, ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲା। ତା ବିରୁଦ୍ଧରେ ଆଜି ଆମେ ରାସ୍ତା ରୋକ କରୁଥିଲୁ।
ଆଜି 5 ଘଣ୍ଟିଆ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଲାବ ବ୍ରିଜର ପୁନରୁଦ୍ଧାର ପାଇଁ ଆମେ ସମସ୍ତେ ଧାରଣାରେ ବସିଥିଲୁ। ଆଉ ଏ ଧାରଣା ସ୍ଥଳକୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆଜି ଆମେ ନ ଆସିବା ଆଗରୁ ଆସିକି ଉପସ୍ଥିତ ଥିଲେ ଓ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଜାନୁଆରୀ 15 ସୁଦ୍ଧା ନିଶ୍ଚୟ ଆମେ ଏହାର ମରାମତି ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବୁ ବୋଲି ସମସ୍ତଙ୍କ ଆଗରେ ତାଙ୍କେ ମତ ଦେଇଛନ୍ତି।
କିଛି ମାସ ପୂର୍ବେ ବୈପାରିଗୁଡ଼ା ଅଞ୍ଚଳବାସୀ ଓ ବୈପାରିଗୁଡ଼ା ବିକାଶ ମଞ୍ଚ ମିଳିତ ଭାବରେ କୋଲାବ ନଦୀର ପୋଲକୁ ସୁରକ୍ଷା ଦେବା ସହ ହଜାର ହଜାର ଯାନବାହନ ଯାତାୟାତ ପାଇଁ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେତେବେଳେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ଏକ ନୂଆ ପୋଲ ତିଆରି କରାଯିବ ଓ ବ୍ରିଟିଶ ଅମଳର ଏହି ଲୁହା ପୋଲକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଆନ୍ଦୋଳନକାରୀଙ୍କୁ ରାସ୍ତାରୋକରୁ ଓହରିବାକୁ କହିଥିଲେ। କିନ୍ତୁ ପ୍ରତିଶ୍ରୁତି ପାଳନ ନ ହେବାରୁ ପୁଣି ଥରେ ରାସ୍ତାରୋକ କରାଯାଇଛି। ବୈପାରିଗୁଡ଼ା ପ୍ରଶାସନ ଓ ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା ଜାନୁଆରୀ 2026ରେ ନୂତନ ପୋଲ କାମ ପାଇଁ ଟେଣ୍ଡର ପଡ଼ିବ ଏବଂ ଯଥାଶୀଘ୍ର ଲୋକଙ୍କ ସ୍ୱାଭାବିକ ଯାତାୟାତ ପାଇଁ ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଓହରିଥିଲା ବୈପାରିଗୁଡ଼ା ବିକାଶ ମଞ୍ଚ।
ଲମତାପୁଟ, ବିଶାଖାପାଟଣା, ହାଇଦ୍ରାବାଦ, ଛତିଶଗଡ଼ ଏବଂ ଆମ କୋରାପୁଟ ଜିଲ୍ଲା ମାଲକାନଗିରି ପାଇଁ ଏଇଟା ଗୋଟେ ମାତ୍ର ରାସ୍ତା। ଏଠି ସମସ୍ତେ ଯାତାୟାତ କରନ୍ତି। ଏଠି ସବୁବେଳେ ଆକ୍ସିଡେଣ୍ଟ ମଧ୍ୟ ହେଇଥାଉଛି ଏବଂ ଟ୍ରାଫିକ ସମସ୍ୟା ବହୁତ ରହୁଛି। ଆପଣ ଦେଖିବେ, କଟା ଜଙ୍କସନରୁ ଜୟପୁର ପର୍ଯ୍ୟନ୍ତ ସବୁଦିନ ଏଠି ଟ୍ରାଫିକ ସମସ୍ୟା ରହୁଛି। ଯେହେତୁ ଏଇଟା ଐତିହାସିକ ବ୍ରିଜଟା, ଏ ବ୍ରିଜ ଥାଉ, ଆ ବଦଳରେ ଆଉ ଗୋଟେ ଟେଣ୍ଡର ବାହାରିଥିଲା, ସେ ଟେଣ୍ଡର କ୍ୟାନସେଲ ହେଇଯାଇଛି। କଣ ପାଇଁ କ୍ୟାନସେଲ ହେଇଛି, ଆମେ ସେଇଟା ପାଇଁ ଆମେ ଧାରଣା ଦେଇଥିଲୁ। ଟେଣ୍ଡର ଆଉ ଗୋଟେ ହଉ, ଆଉ ଗୋଟେ ବ୍ରିଜ ହଉ। ବ୍ରିଜ ହେବା ଯୋଗୁ ଟ୍ରାଫିକ ସମସ୍ୟା ସମାଧାନ ହେଇଯିବ ଆଉ ଏଇଠି ଟୁରିଷ୍ଟ ମାନେ ଆସିକି ବୁଲାବୁଲି କରିପାରିବେ।
ଆଜି ଦେଖନ୍ତୁ, 5 ଘଣ୍ଟା ବନ୍ଦ ଡାକରାରେ ଆଜି ଐତିହାସିକ କୋଲାବ ବ୍ରିଜ ସୁରକ୍ଷା ଦାବିରେ ଆମେ ସମସ୍ତେ ସାମିଲ ହେଇଛୁ। ଆପଣମାନେ ଭିଜୁଆଲ ଦେଖୁଥିବେ, ଆପଣମାନେ ସବୁ ଦେଖୁଥିବେ ପ୍ରାକ୍ଟିକାଲ। ଦେଖନ୍ତୁ, ରାସ୍ତାର ମାନେ କ୍ରିଟିକାଲ ଅବସ୍ଥା, ପୁରା କଣ୍ଡିସନ ପୁରା ଲାଷ୍ଟ ଷ୍ଟେଜରେ ଯାଇଛି। ସେ 10 ଟେନ୍ ବାଲାରୁ 25 ଯାଉଛି ଗାଡି ଘୋଡା, ଯେଉଁଟାରେ କି ମାନେ ଆମେ ଯିବା ପାଇଁ, ଚାଲିକି ଯିବା ପାଇଁ ବି ସେଠାରେ ସଙ୍କଟପୂର୍ଣ୍ଣ, ବିପଦ ଆସୁଛି।
ଯେହେତୁ ସେଠାରେ ଐତିହାସିକ କୋଲାବ ବ୍ରିଜ ଯାହା ବ୍ରିଟିଶ ସମୟରେ ହେଇଥିଲା, ସେ ବ୍ରିଜ ଏବେ ଅସୁସ୍ଥ ମନେ ହେଉଛି। ତେଣୁ ପାଇଁ ଆମେ ସମସ୍ତେ ଦାବି କରିଛୁ, ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ପ୍ରଶାସନ ଶୁଣିବେ ନାହିଁ, ତାହେଲେ ଆମେ ବିଚ ରାସ୍ତାରେ ସଂଗଠ ଭାବରେ ଆମେ ଏହି ଦାବିଟାକୁ ଆମେ ଜାରି ରଖିବୁ।
ଆଗାମୀ ଦିନରେ ପ୍ରଶାସନର ପ୍ରତିଶ୍ରୁତି ଯଦି ପାଳନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବୈପାରିଗୁଡ଼ା ସୁରକ୍ଷା ମଞ୍ଚର ସଦସ୍ୟ ଓ ଅଞ୍ଚଳବାସୀ। ବୈପାରିଗୁଡ଼ାରୁ ଇନ୍ଦ୍ର କୁମାର ପାଙ୍ଗିଙ୍କ ରିପୋର୍ଟ, MBC TV.
ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ପକ୍ଷରୁ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଶହ ଶହ ଦଳର କର୍ମୀମାନେ ହାତରେ ଜାତୀୟ ପତାକା ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାଟି ଶହୀଦ ଭବନରୁ ବାହାରି ଚୌଧୁରୀ ବଜାର ଦେଇ ନେତାଜୀ ଜନ୍ମସ୍ଥାନ ସ୍ମାରକୀ ପୀଠରେ ପହଞ୍ଚିଥିଲା। ଚୌଧୁରୀ ବଜାର ଏବଂ ଦରଘା ବଜାର ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୋଭାଯାତ୍ରାଟି ଶେଷ ହେବା ପରେ ନେତାଜୀ ଜନ୍ମସ୍ଥାନ ସ୍ମାରକୀ ପୀଠଠାରେ ସ୍ୱଦେଶୀ ଭାରତ ଏବଂ ଆତ୍ମନିର୍ଭରଶୀଳ ଭାରତ ଶପଥପାଠ କରାଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କର୍ମୀମାନଙ୍କୁ ଶପଥପାଠ କରାଇଥିଲେ। ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ମହିଳା ନେତ୍ରୀ ରଶ୍ମିରେଖା ଦାସ ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ହେଉଛି ସବୁଦିନ ପାଇଁ ଇଏ ହେଉଛି ଆମ ପ୍ରେରଣାର ମନ୍ତ୍ର, ଆମ ସଂଘର୍ଷର ମନ୍ତ୍ର, ଆମ ରାଷ୍ଟ୍ରୀୟତାର ମନ୍ତ୍ର, ଜାତୀୟତାର ମନ୍ତ୍ର, ଇଏ ଆମ ଆନ୍ଦୋଳନର ମନ୍ତ୍ର, ଇଏ ଆମ ତ୍ୟାଗ, ନିଷ୍ଠା, ସେବା ମନୋବୃତ୍ତିର ମନ୍ତ୍ର, ଇଏ ଆମ ସମସ୍ତଙ୍କୁ ସାଙ୍ଗ କରି ଯୋଡ଼ିବାର ମନ୍ତ୍ର। ବନ୍ଦେ ମାତରମ୍ 150 ବର୍ଷ ଅବସରରେ 6ଟା ଜେନେରେସନ୍ ୟା ଭିତରେ ଅତିବାହିତ ହେଇଛି।
ଯେଉଁ ଆଜି ବନ୍ଦେ ମାତରଙ୍କର 150ତମ ପୂର୍ତ୍ତି ବର୍ଷରେ ଯେଉଁ ପୂରଣ ହେଲା, ସେଥିପାଇଁ ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦକ୍ଷତା, ତାଙ୍କର ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ପ୍ରତି ଏରିଆରେ, ପ୍ରତି ଅଞ୍ଚଳରେ ଏ ବନ୍ଦେ ମାତରଙ୍କର ମଧ୍ୟ ପଦଯାତ୍ରା କରୁଛନ୍ତି। ତାହା ସହିତ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବି ମଧ୍ୟ ହେଇଥିଲା, ଉତ୍ତରପ୍ରଦେଶରେ ମଧ୍ୟ ହେଇଥିଲା, ବିଭିନ୍ନ ଏରିଆରେ କରାଯାଉଛି, ଯାହାକି ଏ ଯୁବପିଢ଼ିମାନେ ନିଶ୍ଚୟ ଆହ୍ୱାନ ପାଇବେ, ନୂଆ ପିଢ଼ିମାନେ ଆହ୍ୱାନ ପାଇବେ।
ବନ୍ଦେ ମାତରମ୍ ଲାହୋରରେ ବୋଲା ହେଇଛି, ବନ୍ଦେ ମାତରମ୍ କରାଚିରେ ବି ବୋଲା ହେଇଛି। ସେତେବେଳେ ଅଖଣ୍ଡ ଭାରତ ଥିଲା, ଯେତେବେଳେ ବନ୍ଦେ ମାତରମ୍ ସ୍ୱରରେ ସମସ୍ତେ ଏ ଦେଶକୁ ପ୍ରକମ୍ପିତ କରୁ।
ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର ମାରାଥନ ଆସୋସିଏସନ ଏବଂ ଟିପିଏନ୍ଡିଓଏଲ୍ ର ମିଳିତ ଆନୁକୂଲ୍ୟରେ ଚଳିତ ମାସ 22 ତାରିଖ ସକାଳ 5ଟାରେ ପୋଲିସ ଲାଇନ୍ ପଡ଼ିଆ ନିକଟବର୍ତ୍ତୀ I love Balasore ପ୍ରତୀକଠାରୁ 4ଟି ବର୍ଗରେ ହାଫ୍ ମାରାଥନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନ ସଭାପତି ସଞ୍ଜୟ ଗୁପ୍ତା ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିଛନ୍ତି। 21 କିଲୋମିଟରର half marathon police parade ground ନିକଟରୁ ବାହାରି ପୁଣି ପ୍ରାରମ୍ଭ ସ୍ଥଳକୁ ଫେରିବ। ପୋଲିସ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ, ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଜାତୀୟ ସ୍ତରୀୟ ଧାବିକା ଡକ୍ଟର ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନିଆର ଆନ୍ତର୍ଜାତିକ ଧାବକ ମେସାକ୍ ମାବୁଙ୍ଗାଙ୍କ ସମେତ ଦିବ୍ୟାଙ୍ଗ ଧାବକ ପ୍ରଦୀପ ସେନାପତି, ବବିତା ଦେବଦର୍ଶିନୀ, ଲୋପାମୁଦ୍ରା କରଙ୍କ ସମେତ ମାବୁଙ୍ଗାଙ୍କୁ ମୁକାବିଲା କରିବା ପାଇଁ ସବୁ ରାଜ୍ୟର ବିଖ୍ୟାତ ସ୍ପ୍ରିଣ୍ଟରମାନେ ଅଂଶଗ୍ରହଣ କରିବାକୁ ନାମ ପଞ୍ଜୀକରଣ କରିଛନ୍ତି।
ବାଲେଶ୍ୱର ମ୍ୟାରାଥନ୍ ଆସୋସିଏସନ୍ ଆମର 23 ନଭେମ୍ବର ମାନେ ସଣ୍ଡେ ଦିନ ସକାଳୁ ଆରମ୍ଭ ହେବ। ଆଉ ଏଇଟା 4 ଘଣ୍ଟା ପାଇଁ ହେବ। ଆଉ କ୍ୟାଟେଗୋରୀ ଅଛି 21, 10 କିଲୋମିଟର, 5 କିଲୋମିଟର, ଆଉ ଗୋଟେ ଫନ୍ ରନ୍ ରଖାହେଇଛି ଯେଉଁଟାକି 3 କିଲୋମିଟର।
ବର୍ତ୍ତମାନ ଏଇ ରେସ୍ରେ କମ୍ପ୍ଲିଟଲି ଡାଇରେକ୍ସନ୍ ମୁଁ କରୁଛି। ଆଉ ଆମର ଆସନ୍ତା 23 ତାରିଖରେ ଯେଉଁ ରେସ୍ ହେଉଛି, ତା ନାଁ ହେଉଛି TPNODL Missile City World Half Marathon 2025। ଏଇ ରେସ୍ରେ ଆମର ଚାରିଟା କ୍ୟାଟେଗୋରୀ ଅଛି, ଯେଉଁଟା ସନ୍ତୋଷ ବାବୁ ବର୍ତ୍ତମାନ ଏକ୍ସପ୍ଲେନ୍ କଲେ। ଆମର 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 3 କିଲୋମିଟର। ଆଉ ତାର ଷ୍ଟାର୍ଟିଂ ପ୍ରଥମେ ହେଉଛି ରିପୋର୍ଟିଂ ଟାଇମ୍ ପ୍ରଥମ ଷ୍ଟାର୍ଟ ହେଉଛି ଆକର୍ଡ଼ିଂଲି। ପ୍ରଥମେ ହେଉଛି ଆପଣ 4:30ରେ ହେବ ଷ୍ଟାର୍ଟ, ଫ୍ଲାଗ୍ ହେବ ଆପଣଙ୍କର 5:30ରେ। ତାପରେ 10 କିଲୋମିଟରଟା ଆପଣଙ୍କର ରିପୋର୍ଟିଂ ଟାଇମ୍ 5ଟା, ସରି, 5:30, ଆଉ ଷ୍ଟାର୍ଟ ହେବ 6:30ରେ। ଏମିତି ଆକର୍ଡ଼ିଂଲି ସବୁ ଫଲୋ ହେବ।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ନଭେମ୍ବର 26 ତାରିଖରୁ ଆରମ୍ଭ ହେବାକୁ ଥିବା ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ପାଇଁ 20 ଜଣିଆ ଓଡ଼ିଶା ଦଳ ଘୋଷିତ ହୋଇଛି। ବିପ୍ଳବ ସାମନ୍ତରାୟଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ଆଶୀର୍ବାଦ ସ୍ୱାଇଁ ଉପ ଅଧିନାୟକ ରହିଛନ୍ତି। ଦଳରେ 7 ଜଣ ନବାଗତ ଖେଳାଳି ସ୍ଥାନ ପାଇଛନ୍ତି। ଏହି ଟିମ୍ ପ୍ରଥମ ମ୍ୟାଚ୍ କେରଳ ବିପକ୍ଷରେ ଖେଳିବ। ପରେ ପରେ ଓଡ଼ିଶା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିଦର୍ଭ, ରେଳବାଇ ଆସାମ, ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ଖେଳିବ।
ଓପନର ହିସାବରେ ଗୌରବ ଚୌଧୁରୀ, ସ୍ୱସ୍ତିକ ସାମଲ ଏବଂ ଆଦିତ୍ୟ ରାଉତ। ସୌରଭ ଗୌଡ଼ ଆଉ ଆଶୀର୍ବାଦ ସ୍ୱାଇଁ ହେଲେ ୱିକେଟ୍ କିପର। ବିପ୍ଳବ ସାମନ୍ତରାୟ ହେଉଛନ୍ତି ଅଧିନାୟକ। Prayas Singh Thakur allrounder, Sambit Baral allrounder, Rajesh Mohanty medium fast, Bhagish Sharma medium fast, Soumya R Lenka medium fast, Rudranshu Senapati middle order, Shubham Shatrujit middle order, Sandeep Patnaik middle order, Raj Yadav left arm spinner orthodox, Badal Biswal ସେ ବି left arm orthodox, Papu Ray left arm orthodox, Gobinda Poddar allrounder, Sarbeswar Mohanty allrounder, Anil Parida middle. ଏଇ ଯେଉଁ ଟିମ୍ଟା ତିଆରି ହେଇଛି OPTL ଉପରେ ତିଆରି ହେଇଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।